ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗାନ୍ଧୀ ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କର ତାଙ୍କର ବାଲ୍ୟ ଜୀବନ କଥା ୬ଟି କାହାଣୀ ଆଲୋଚନା କରିବା। ମହାତ୍ମା ଗାନ୍ଧୀଙ୍କର ତାଙ୍କର ବାଲ୍ୟକାଳରେ କିଭଳି ଭାବରେ ସେଇ ଯେଉଁ କାହାଣୀରୁ, ସେଇ ସବୁ ଘଟଣାରୁ ଜଣାପଡ଼ିଥିଲା ସେ ଜଣେ ମହାପୁରୁଷ ହେବେ ବୋଲି ଏବଂ ମହାନ ପୁରୁଷ, ମହାନ ଆତ୍ମା ମହାତ୍ମା ଗାନ୍ଧୀ। ତାଙ୍କର ବାଲ୍ୟକାଳ କ'ଣ ଥିଲା ଏବଂ ତାଙ୍କର ବାଲ୍ୟକାଳରେ ତାଙ୍କର ନାଁ କ'ଣ ଥିଲା, ତାଙ୍କର ପିତାମାତା କିଏ ଥିଲେ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ, ଆପଣମାନେ ଜାଣନ୍ତି, ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ଯାହାକି ତାକୁ କୁହାଯାଏ ଗାନ୍ଧୀ ଜୟନ୍ତୀ ଏବଂ ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି ଭାବରେ ତାହା ପାଳନ କରାଯାଏ। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମ ହୋଇଥିଲା 1869 ମସିହା, 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ତାଙ୍କର ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତା ଥିଲେ କରମଚାନ୍ଦ ଗାନ୍ଧୀ ବା ତାଙ୍କୁ କହନ୍ତି କାବା ଗାନ୍ଧୀ ଭାବରେ ଏବଂ ତାଙ୍କର ମାତା ଥିଲେ ପୁତୁଲିବାଇ। ଏବଂ ଯଦି ବିଂଶ ଶତାବ୍ଦୀର ସବୁଠାରୁ ଯେଉଁ ମହାନ ବ୍ୟକ୍ତିତ୍ୱ ସମ୍ପର୍କରେ କିଏ ଯଦି ପ୍ରଶ୍ନ ପଚାରନ୍ତି, ସେତେବେଳେ ସାରା ପୃଥିବୀରେ ଏ ସମ୍ପର୍କରେ ଏକ ସର୍ବେକ୍ଷଣ ମଧ୍ୟ କରାଯାଇଥିଲା ଯେ ସାରା ପୃଥିବୀରେ ସବୁଠାରୁ ମହାନ ବ୍ୟକ୍ତିତ୍ୱ କିଏ। ଏଇ ଯେଉଁ ସର୍ବେକ୍ଷଣରୁ ସେତେବେଳେ ଜଣାପଡ଼ିଲା ଯେ ସମସ୍ତେ ଗୋଟିଏ ସ୍ୱରରେ କହିଲେ ଯେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀଙ୍କର ତାଙ୍କର ବ୍ୟକ୍ତିତ୍ୱ ଭିତରେ ଯେଉଁ ଭାରତୀୟ ମୂଲ୍ୟବୋଧ, ଏସବୁ ଗୁଣ ଗୁଡ଼ିକ, ମୂଲ୍ୟବୋଧର ଯେଉଁ ଗୁଣ ଗୁଡ଼ିକ ସେ ସେଥିରେ ସମାହିତ ହୋଇ ରହିଥିଲା। ଏବଂ ଏଇ ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ସେ ସତ ଅହିଂସାର ପୂଜାରୀ ଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଦୀନ ଦୁଃଖୀର ବନ୍ଧୁ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ ଏବଂ ସ୍ୱାଧୀନ ଭାରତ, ମାନେ ଭାରତକୁ ସ୍ୱାଧୀନ କରିବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ସ୍ୱାଧୀନ ଭାରତର ସ୍ରଷ୍ଟା ମଧ୍ୟ ତାଙ୍କୁ କୁହାଯାଏ ଏବଂ ଭାରତୀୟ ଜାତୀୟ ଜନକ ଏବଂ ତାଙ୍କୁ ମଧ୍ୟ କୁହାଯାଏ ଯେଉଁ ଜାତିର ପିତା ମଧ୍ୟ କୁହାଯାଏ। ଏବଂ ତାପରେ ସେ ଜଣେ ଧର୍ମପରାୟଣ ବ୍ୟକ୍ତି ମଧ୍ୟ ଥିଲେ। ଏବଂ ଏଇ ଯେଉଁ ମହାତ୍ମା ଗାନ୍ଧୀ, ତାଙ୍କର ପିଲାଦିନର ନାମ ଥିଲା ମୋହନ ଦାସ। ତାଙ୍କର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏବଂ ପିଲାଦିନେ ସେ ମିଛ, ଆମର ଯେଉଁ ଆମେ ଜାଣୁ ମିଛ କହିବା ହେଉଛି ମହାପାପ, ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କର ପିଲାଦିନେ କ'ଣ, ସେ ଜୀବନ କାଳ ମଧ୍ୟରେ ମଧ୍ୟ ଅନେକ ସେ ମିଛ କହିଥିବା ଲୋକଙ୍କୁ ସେ ଘୃଣା କରୁଥିଲେ। ଏବଂ ସେ ମିଛ ଜୀବନରେ ମଧ୍ୟ ସେ ପିଲାବେଳେ ମିଛ କହୁଥିଲେ, କିନ୍ତୁ ଏମିତି ସମୟ ଆସିଲା ସେ ଆଉ ସେ ଜୀବନରେ କେବେ ମିଛ ମଧ୍ୟ କହିନଥିଲେ। ତେଣୁ ତାଙ୍କ ଜୀବନର ଏଇଭଳି ଏକ ଘଟଣା, ବାଲ୍ୟକାଳର ତାଙ୍କର ଏକ ଘଟଣା ଆମେ ଆଲୋଚନା କରିବା। ତାଙ୍କର ମାତା ପୁତୁଲିବାଇ, ସେ ଜଣେ ଧର୍ମାତ୍ମା ମହିଳା ଥିଲେ ଏବଂ ସେ ଅନେକ ଓଷା ବ୍ରତ ମଧ୍ୟ ସେ କରୁଥିଲେ। ଥରେ ସେ ତାଙ୍କର ପରିବାର ଏବଂ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ କାମନା ନିମନ୍ତେ ସେ ଏକ ବ୍ରତ କରୁଥିଲେ, ଯେଉଁ ବ୍ରତଟିର ନାମ ହେଉଛି କୋଇଲି ବ୍ରତ। ଏବଂ ଏଇ ଯେଉଁ ବ୍ରତଟି କରିଲା ବେଳେ ବହୁତ ନିଷ୍ଠାର ସହିତ ସେଇ ବ୍ରତ ପାଳନ କରିବାକୁ ପଡ଼େ। ଏବଂ ଯିଏ ଏଇ ବ୍ରତ ପାଳନ କରନ୍ତି, ସେ ଦିନଯାକ ତାଙ୍କୁ ଅନ୍ନ ଜଳ ସେ ସ୍ପର୍ଶ କରନ୍ତି ନାହିଁ, ନିର୍ଜଳ ଉପବାସ ରହିବାକୁ ପଡ଼େ। ତାପରେ ନିର୍ଜଳ ଉପବାସରେ ରହି ସେ ଈଶ୍ୱରଙ୍କର ଚିନ୍ତନରେ ମଗ୍ନ ରହନ୍ତି। ଆଉ ଯେତେବେଳେ ବ୍ରତ ଶେଷରେ ଯେତେବେଳେ କୋଇଲିଟିଏ କୁହୁ କୁହୁ ରାବିବ, ସେତେବେଳେ ତାଙ୍କର ବ୍ରତ ସମ୍ପୂର୍ଣ୍ଣ ହୁଏ ଏବଂ ତାପରେ ସେ ଅନ୍ନ ଜଳ ଗ୍ରହଣ କରନ୍ତି। ବ୍ରତ ତାଙ୍କର ସମ୍ପୂର୍ଣ୍ଣ ହେଲା ବୋଲି ଏଇଟା ହେଉଛି ତାକୁ କୁହାଯାଏ। ଏଇ ବ୍ରତର ନିୟମ ହେଉଛି ଏଇଆ। ଏମିତି ଏକ ସମୟ ଆସିଲା ଯେ ମାତା, ତାଙ୍କର ମାତା ଯେଉଁ ପୁତୁଲିବାଇ, ସେ କୋଇଲି ବ୍ରତ କରିଛନ୍ତି ଏବଂ ତାଙ୍କର କ'ଣ ହେଲା ନା କୋଇଲି ରାବିବା କାରଣରୁ ଏମିତି ହୁଏ ଯେ କୋଇଲି ନ ରାବିବା କାରଣରୁ ଦିନେ ଦିନେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସେଇ ଦିନଟା ମଧ୍ୟ ସେ ଉପବାସ ରହନ୍ତି। ତେଣୁ ମୋହନ ଦାସ ଦେଖିଲେ ସେଦିନ ମା ତ ଦିନଯାକ ଉପବାସ ରହିଛନ୍ତି ଏବଂ ଦିନଯାକ କିଛି ଖାଇନାହାନ୍ତି, ପାଣି ମଧ୍ୟ ଟିପାଏ ମାନେ ସେ ସ୍ପର୍ଶ କରିନାହାନ୍ତି। ତାପରେ ଖରା ଲେଉଟି ଦିନ ସରିବାକୁ ମଧ୍ୟ ବସିଲାଣି। ତାପରେ ସେ ତାଙ୍କର ମା ଆଉ କ'ଣ କାଉ କୋଇଲି କ'ଣ ଆଉ ବୋବେଇବେ? ଆଉ ତେଣୁ ସେ ଯଦି ଏପରି ହୁଏ, ତାହେଲେ ମା ଆଜି ଅନାହାରରେ ରହିବେ, ତାଙ୍କର ଯେଉଁ ବ୍ରତ ଆଜି ସମ୍ପୂର୍ଣ୍ଣ ହେବ ନାହିଁ, ସେ ଅନାହାରରେ ରହିବେ। ମୋହନର ମନ ଗୋଳେଇ ଘାଣ୍ଟେଇ ହେବାକୁ ଲାଗିଲା ଏବଂ ସେ ଚିନ୍ତା କରିବାକୁ ଲାଗିଲେ, ତାଙ୍କର ଯେଉଁ ମା ସେ ସମସ୍ତଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦିଅନ୍ତି, ସେଇ ମା ଆଜି ନିଜେ ଖାଇବେ ନାହିଁ। ତେଣୁ ମୋହନ ସେ ଭାବିଲେ କ'ଣ ଗୋଟେ କରାଯିବ, ତାଙ୍କର ମା କିଭଳି ଭାବରେ ଖାଇବେ। ତେଣୁ ସେ ଗୋଟେ ଉପାୟ ଗୋଟେ ଚିନ୍ତା କଲେ। ତେଣୁ ସେ କ'ଣ କଲେ, ମାଆଙ୍କୁ ଖୁଆଇବା ପାଇଁ ସେ ମନରେ ଏକ ଯୋଜନା ସେ ପାଞ୍ଚି କ'ଣ କଲେ ନା ମାଆଙ୍କର ଯେଉଁ ଦୃଷ୍ଟି ଆଢ଼ୁଆଳରେ ସେ କ'ଣ କଲେ, ତାଙ୍କର ଯେଉଁ ଘରର ବାରି ପଛପଟକୁ ଚାଲିଗଲେ ଏବଂ ଯେଭଳି ଭାବରେ କୋଇଲି ରାବନ୍ତି, ସେଭଳି କୋଇଲି ରାବିବା ଭଳି ସେ ମଧ୍ୟ କୁହୁ କୁହୁ ଶବ୍ଦ କରିବାକୁ ଲାଗିଲେ। ଏବଂ ତାପରେ ସେ ଦୌଡ଼ି ଆସି ତାଙ୍କ ମାଆଙ୍କ ପାଖକୁ ଦୌଡ଼ି ଆସି କହିଲେ, "ମା, ମା, ଶୁଣିଲୁ, ଏବେ ଗୋଟେ କୋଇଲି ରାବିବାର ତୁ ଶୁଣିଲୁ ତ? ତାପରେ ଏଥିରେ ତାଙ୍କର ତାପରେ ଏଥର ତୋର ବ୍ରତ ସମ୍ପୂର୍ଣ୍ଣ ହୋଇଗଲା ଏବଂ ତୁ ଏବେ ଖାଇବୁ ଯା।" ଏଇଭଳି ଭାବରେ ମୋହନ ତାଙ୍କର ମାଆଙ୍କୁ କହିବାକୁ ଲାଗିଲେ। ତା ପୁଅର ଏଭଳି ମାନେ କଥା ଶୁଣି ତାଙ୍କର ମା ଯେ ପୁତୁଲିବାଇ, ସେ ତାର ଯେଉଁ ମୋହନର ମୁହଁକୁ ସେ ଚାହିଁ ରହି ସେ ସ୍ତବ୍ଧ ହୋଇଗଲେ। ଏବଂ ତାପରେ ମୋହନ ମାଆର ଏପରି ଅବସ୍ଥା ଦେଖି ସେ କିଛି ବୁଝିପାରିଲେ ନାହିଁ।
ତାପରେ ସାହସ ସଞ୍ଚାର କରି ସେ ତାଙ୍କର ମାଆଙ୍କୁ ପଚାରିଲେ ଯେ ମା, ତାପରେ ତାଙ୍କର ମା ଏଇଭଳି ତାଙ୍କ ମୁହଁକୁ ଚାହିଁ ଯେ ଏ ଯେଉଁ ମୋହନଙ୍କର ମୁହଁକୁ ଚାହିଁ ତାଙ୍କର ମା କାନ୍ଦିବାକୁ ଲାଗିଲେ। ତେଣୁ ମୋହନ ତ ଡରିଗଲା, ଏଭଳି ମାଆଙ୍କର ଏଭଳି ଅବସ୍ଥା ଦେଖି ସେ ଡରିଗଲା ଏବଂ ସାହସ ସଞ୍ଚାର କରି ତାଙ୍କ ମାଆଙ୍କୁ ସେ ପଚାରିଲେ ଯେ ମା, ତୁ କାନ୍ଦୁଛୁ କାହିଁକି? କ'ଣ ଏଭଳି ଭୋକରେ ବହୁତ କଷ୍ଟ ହେଉଛି, ସେଇଥିପାଇଁ ତୋତେ ମାନେ ବହୁତ କଷ୍ଟ ହେଉଥିବା କାରଣରୁ ତୁ କାନ୍ଦୁଛୁ କି? ସଙ୍ଗେ ସାଙ୍ଗେ ତାଙ୍କର ମା ପୁତୁଲବାଇ କହିଲେ, ଆରେ ପୁଅ, ଦିନଟା ଯାକ ନ ଖାଇଲେ ଶରୀରକୁ ସିନା କଷ୍ଟ ହୁଏ, କିନ୍ତୁ ତୋର ଯେଉଁ ମିଛ କହିବାଟା ମୋର ହୃଦୟକୁ ବହୁତ କଷ୍ଟ ଦେଇଛି। ତେଣୁ ଆଉ ମୁଁ ଏଭଳି ଗୋଟେ ମିଛୁଆ ମାଆର ପୁଅ ହେଇଥିବାରୁ ମୋତେ ଧିକ୍ ଶତ ଧିକ୍। ଏଇଭଳି ଭାବରେ ତାଙ୍କର ମା ଯେତେବେଳେ କହିଲେ, ତେଣୁ ମାଆଙ୍କର ଏଇ ଯେଉଁ କାନ୍ଦ ଦେଖି ମୋହନ ନିଜକୁ ମଧ୍ୟ ସେ ଦାୟୀ ମନେ କଲେ ଏବଂ ସେଇଠାରୁ ଏବଂ ସେଇଦିନଠାରୁ ସେ ସଂକଳ୍ପ କଲେ ଯେ ଜୀବନରେ ଆଉ ସେ କେବେ ହେଲେ ମିଛ କହିବେ ନାହିଁ। ତେଣୁ ସେଇ ବାଳକ ଏଇ ଯେଉଁ ମୋହନ, ସେ ସେଇଦିନଠାରୁ ସେ ସଂକଳ୍ପ କରିବା କାରଣରୁ ସେ ଜଣେ ସତ ଏବଂ ଅହିଂସାର ପୂଜାରୀ ହୋଇଗଲେ ଏବଂ ସେଇ ଯେଉଁ ସାଧାରଣ ପିଲାଟି ବଡ଼ ହୋଇ ସେ ଜଣେ ମହାନ ଆତ୍ମା ଭାବରେ ସାରା ବିଶ୍ୱରେ ସେ ପୂଜିତ ହେଲେ ମହାତ୍ମା ଗାନ୍ଧୀ ଭାବରେ। ଏବଂ ମୋହନ ଦାସ ସେ ତାଙ୍କର ସେ ଏଇଭଳି ତାଙ୍କର ମୋହନ, ତାଙ୍କର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ସେ ମହାତ୍ମା ଗାନ୍ଧୀ ଭାବରେ ସାରା ବିଶ୍ୱରେ ସେ ପୂଜିତ ହେଲେ। ଏବଂ ପିଲାଦିନେ ଏଇ ଯେଉଁ ମୋହନ ଦାସ, ସେ ପିଲାଦିନେ ତାଙ୍କର ଭୂତ ପ୍ରେତ ପ୍ରତି ତାଙ୍କର ବହୁତ ଡର ଥିଲା। ଗାନ୍ଧିଜୀ ଭାରି ଭୟ କରୁଥିଲେ ଭୂତ ପ୍ରେତଙ୍କୁ ଦେଖିବା ପରେ, ମାନେ ଭୂତ ପ୍ରେତଙ୍କ ପ୍ରତି ତାଙ୍କର ଡର ଥିଲା ଏବଂ ଅନ୍ଧକାର ମଧ୍ୟରେ ସେ ଏକାକୀ ଯଦି କେବେ ଯିବେ, ତାଙ୍କୁ ସେ ତ୍ରସ୍ତ ହୋଇଯାଉଥିଲେ, ଭୟରେ ତ୍ରସ୍ତ ହୋଇଯାଉଥିଲେ। ମାତ୍ର ରମ୍ଭା ନାମକ ଜଣେ ବୃଦ୍ଧା ସେ ତାଙ୍କୁ ଯେତେବେଳେ ପରାମର୍ଶ ଦେଲେ, ତୁ ରାମ ନାମ ଜପ କର, କୌଣସି ଭୂତ ପ୍ରେତର ଆଉ କୌଣସି ଭୟ ରହିବ ନାହିଁ। ତେଣୁ ମୋହନ ତାଙ୍କର ଏଇ ଯେଉଁ ଭୂତ ପ୍ରେତ ପ୍ରତି ତାଙ୍କର ଏଇ ଯେଉଁ ଦୁର୍ବଳତା ଥିଲା, ସେ ସେଇଦିନଠାରୁ ରାମ ନାମ ସେ ଜପ କରିବା ଫଳରେ ତାଙ୍କର ଭୂତ ପ୍ରେତ ପ୍ରତି ତାଙ୍କର ଭୟ ମଧ୍ୟ ଦୂରୀଭୂତ ହୋଇଯାଇଥିଲା। ଏଇ କାହାଣୀଟି ଏଇଭଳି, ମାନେ ସେ ଯେଉଁ ଘଟଣାଟି ନା, ସେଦିନ ରାତିରେ କିଟମିଟ ଅନ୍ଧାର ଏବଂ ମୋହନଙ୍କର ତ ଭୂତ ପ୍ରେତ ପ୍ରତି ତାଙ୍କର ଡର ଥିଲା। ତେଣୁ ସେ ଅନ୍ଧାରକୁ ସେ କାଳେ ସେ ଭାବିଲେ ଯେ ଅନ୍ଧାରରେ କାଳେ କୌଣସି ଭୂତ ପ୍ରେତ ବାହାରି ଆସି ତାଙ୍କୁ ଡରାଇବେ। ତା ଛଡ଼ା ଅନ୍ଧାର ରାତି, ମୁହଁକୁ ମୁହଁ ମଧ୍ୟ କିଛି ଦେଖାଯାଉନଥିଲା, କାହାକୁ ମାନେ କିଛି ବାରି ହେଉନଥିଲା। ତାପରେ ସେଦିନ ମଧ୍ୟ ମୋହନର ଘରୁ ବାହାରକୁ ଯିବାର ମଧ୍ୟ ଥିଲା। ତେଣୁ ସେ ତାଙ୍କର ଛାତିଟା ଧଡ଼ପଡ଼ ହେଉଥାଏ। ତେଣୁ ସେ କ'ଣ କରିବେ, ଘରୁ କିଭଳି ଭାବରେ ବାହାରିବେ? ତାପରେ ଭାଗ୍ୟକୁ ତାଙ୍କର କ'ଣ ହେଲା ନା, ସେଇ ଯେଉଁ ପାଖ ଘରରେ ଥିବା ଯେଉଁ ରମ୍ଭା, ସେ ବାହାରି ପଡ଼ିଲେ ଏବଂ ମୋହନକୁ ସେ ସେତେବେଳେ କହିବାକୁ ଲାଗିଲେ। ରମ୍ଭା ଯେତେବେଳେ ପଚାରିଲେ ଯେ ମୋହନ, କ'ଣ ହେଲା? ସେତେବେଳେ ଏଇ ଯେଉଁ ମୋହନ ସେ ଭାରି ମାନେ ଭୀତତ୍ରସ୍ତ ଭାବରେ ସେ କହିଲେ, ମୋତେ ଭାରି ଡର ଲାଗୁଛି। ତେଣୁ ଦେଖୁନା କେଡ଼େ ମାନେ ଅନ୍ଧାର ଆଜି, ତେଣୁ ଭୂତ ପ୍ରେତ ଆସି ଯେ ଯଦି ମୋତେ ଘେରିଯିବେ, ତେଣୁ ମୋତେ ଭାରି ଡର ଲାଗୁଛି। ସେଇ ସମୟରେ ସେ ଯେଉଁ ରମ୍ଭା କ'ଣ କଲେ, ସ୍ନେହରେ ସେ ମୋହନଙ୍କର ମୁଣ୍ଡରେ ହାତ ବୁଲେଇ ତାଙ୍କୁ କହିଲେ, ଅନ୍ଧାରକୁ କ'ଣ କେହି କେବେ ଡରେ? ଠିକ୍ ଅଛି, ତୁ କ'ଣ କାମ କର, ରାମ ନାମ ଜପ କର, ତାହେଲେ ଭୂତ ପ୍ରେତ ତୋତେ ଆଉ ଡରେଇବେ ନାହିଁ, ତୋ ପାଖକୁ ଆସିବେ ନାହିଁ, ରାମ ତୋତେ ରକ୍ଷା କରିବେ। ତେଣୁ ରମ୍ଭାଙ୍କର କଥାରେ ମୋହନଙ୍କର ସାହସ ମଧ୍ୟ ସେ ବଢ଼ିଗଲା ଏବଂ ସେ ମନକୁ ମଧ୍ୟ ସେ ଟାଣ କରିନେଲେ ଏବଂ ରାମ ନାମ ସେ ଜପି ଚାଲିଲେ। ଏବଂ ସେଇଦିନଠାରୁ ତାଙ୍କର ଡର ଭୟ ସେଇଦିନଠାରୁ ତାଙ୍କର ମନରୁ କମିବାକୁ ଲାଗିଲା। ଏବଂ ସେ ଯେବେ ନିଜକୁ ଏକୁଟିଆ ମନେ କରନ୍ତି, ସେତେବେଳେ ତାଙ୍କର ବିଶ୍ୱାସ ହୁଏ ଯେ ଯେ ପର୍ଯ୍ୟନ୍ତ ମୋ ସାଥିରେ ରାମ ଅଛନ୍ତି, ସେ ପର୍ଯ୍ୟନ୍ତ ମୋର କେହି କିଛି କ୍ଷତି କରିପାରିବେ ନାହିଁ। ତେଣୁ ସେଇଦିନଠାରୁ ତାଙ୍କର ଯେଉଁ ରାମ ନାମ ତାଙ୍କର ଜୀଇଁବାର ମନ୍ତ୍ର ହୋଇଗଲା। ଏପରିକି ଜୀବନର ଶେଷ ସମୟରେ ମଧ୍ୟ, ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କ ମୁହଁରୁ ଉଚ୍ଚାରିତ ହୋଇଥିଲା ହା ରାମ, ସେଇ ରାମ ନାମ ଉଚ୍ଚାରିତ ହୋଇଥିଲା। ତେଣୁ ଭଗବାନ ରାମଙ୍କ ଠାରେ ତାଙ୍କର ଅଗାଧ ବିଶ୍ୱାସ ଥିଲା ଏବଂ ପ୍ରତ୍ୟହ ତାଙ୍କର ଯେଉଁ ଭଜନ ସଭାରେ ରାମଧୁନ ମଧ୍ୟ ସେ ଜପ ମଧ୍ୟ କରୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଉଥିଲେ ପ୍ରତ୍ୟହ ତାଙ୍କର ଯେଉଁ ସଭାରେ ବା ଭଜନ ସଭାରେ ରାମଧୁନ ଜପ କରିବା ପାଇଁ। ତାପରେ ଏଇଭଳି ଭାବରେ ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କର ନୀତି ଥିଲା ଯେ କହୁଥିଲେ, କର୍ମ କର କିନ୍ତୁ ଫଳ ଆଶା ରଖ ନାହିଁ। ଏବଂ ସେ ସମସ୍ତଙ୍କୁ କୌଣସି ଜାତି ଭେଦ ଏସବୁ ତାଙ୍କ ପାଖରେ ନଥିଲା, ସମସ୍ତଙ୍କୁ ସମାନ ଭାବରେ ଦେଖିଥିଲେ। ତାପରେ ଏଇ ଯେଉଁ ଗାନ୍ଧିଜୀଙ୍କ ସମ୍ପର୍କରେ ପରବର୍ତ୍ତୀ ଯେଉଁ କାହାଣୀଟି ଆମେ ଦେଖିବା ତାଙ୍କ ଜୀବନୀର ନା, ଗାନ୍ଧିଜୀ ଯେତେବେଳେ ଗାନ୍ଧିଜୀ ଛୋଟ ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ ଏବଂ ପିଲାମାନେ ଦେଇଥିବା ଯେଉଁ ଛୋଟିଆ ଜିନିଷକୁ ମଧ୍ୟ ସେ ଅତି ଯତ୍ନରେ ମଧ୍ୟ ତାଙ୍କୁ ରଖୁଥିଲେ। ଏବଂ ଏଇଟା ବମ୍ବେରେ ସେତେବେଳେ କଂଗ୍ରେସ ମହାସଭାର ବୈଠକ ମଧ୍ୟ ବସିଥାଏ ଏବଂ ଗାନ୍ଧିଜୀ ମଧ୍ୟ ସେହି ସମୟରେ ବିଲାତରୁ ମଧ୍ୟ କିଛି ଦିନ ପୂର୍ବରୁ ସେ ବିଲାତରୁ, ନୁହଁ, ସେଇଟା ଦକ୍ଷିଣ ଆଫ୍ରିକାରୁ ସେ ଫେରି ଆସୁଥିଲେ ଏବଂ ସେ ଭାରତରେ ପହଞ୍ଚିଥିଲେ। ତାପରେ ସେଇ ଯେଉଁ ସଭାରେ ମଧ୍ୟ, କଂଗ୍ରେସ ମହାସଭାରେ ମଧ୍ୟ ସେ ଯୋଗ ଦେଇଥିଲେ ଏବଂ ସେଇଠାରେ କାକା ସାହେବ କାଲକର, ସେତେବେଳେ ମଧ୍ୟ ଆଉ ଜଣେ ଥିଲେ ଯେଉଁ ମହାନ ବ୍ୟକ୍ତି, ଯାଙ୍କର ନାମ ଥିଲା କାକା ସାହେବ କାଲକେକର, ସେ ମଧ୍ୟ ସେଇଠାରେ ଉପସ୍ଥିତ ଥିଲେ। ଏବଂ ଦିନେ ଗାନ୍ଧିଜୀ ଅତି ବ୍ୟସ୍ତ ଥିବାର ସେ ମଧ୍ୟ ଦେଖିଲେ। ସେ ଯେଉଁ କାକା ସାହେବ ଦେଖିଲେ ଯେ ଗାନ୍ଧିଜୀ ବହୁତ ବ୍ୟସ୍ତ ଅଛନ୍ତି ଏବଂ ସେ ତାଙ୍କର ଟେବୁଲ ଚାରିପଟେ କ'ଣ ଖୋଜିବାରେ ସେ ବ୍ୟସ୍ତ ଅଛନ୍ତି। ତେଣୁ ବାପୁଙ୍କର ଯେଉଁ ବ୍ୟସ୍ତତା ଦେଖି ଏ କାକା ସାହେବ ତାଙ୍କୁ ପଚାରିଲେ, "ବାପୁ, କ'ଣ ଖୋଜା ଚାଲିଛି?" ସେତେବେଳେ ଏଇ ଯେଉଁ ମୋହନ କହିଥିଲେ, "ମୋର ଗୋଟିଏ ଛୋଟିଆ ପେନସିଲ୍ଟିଏ ହଜିଯାଇଛି, ତେଣୁ ମୁଁ ସେଇଟା ଖୋଜୁଛି, ସେଇଥିପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି।" ତେଣୁ କାକା ସାହେବ ସେ ଭାବିଲେ ଯେ ଏ କଥା ତାଙ୍କୁ, କାକା ସାହେବକୁ ଏ କଥା ଭଲ ଲାଗିଲା ନାହିଁ। ସେ ଭାବିଲେ, ଗୋଟେ ଛୋଟିଆ ପେନସିଲ୍ ପାଇଁ ବାପୁ ତାଙ୍କର ଏତେ ମାନେ ମୂଲ୍ୟବାନ ସମୟକୁ ସେ ନଷ୍ଟ କରିଦେଉଛନ୍ତି ପେନସିଲ୍ଟି ଖୋଜିବା ପାଇଁ। ସାଙ୍ଗେ ସାଙ୍ଗେ କାକା ସାହେବ କ'ଣ କଲେ ନା, ନିଜର ପେନସିଲ୍ଟି ସେ ଗାନ୍ଧିଜୀଙ୍କୁ ବଢ଼େଇ ଦେଲେ ଏବଂ ବଢ଼େଇ ଦେଇ କହିଲେ ଯେ ଏଇ ପେନସିଲ୍ଟି ନିଅନ୍ତୁ। କିନ୍ତୁ ବାପୁ ସେତେବେଳେ କୁନି ପିଲା ପରି ସେ ଜିଦି କରି କହିଲେ, "ନା ନା, ମୋର ସେଇ ଟିକି ପେନସିଲ୍ଟି ହିଁ ମୋର ଦରକାର।" ତେଣୁ କାକା ସାହେବ ତାଙ୍କର ପକେଟରୁ ଯେତେବେଳେ ବାରମ୍ବାର ମଧ୍ୟ ତାଙ୍କର ଭଲ ପେନସିଲ୍ଟି ତାଙ୍କୁ ଗାନ୍ଧିଜୀଙ୍କୁ ବଢ଼େଇଲେ ମଧ୍ୟ ଗାନ୍ଧିଜୀ ସେ କଥା ସେ ଶୁଣିଲେ ନାହିଁ। ସେ ଗାନ୍ଧିଜୀଙ୍କର ତାଙ୍କର ଏଇଭଳି ମାନେ ଦେଖି ସେ କାକା ସାହେବ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଗାନ୍ଧିଜୀ ସେ କହିଲେ ଯେ ଆପଣ ଜାଣିନାହାନ୍ତି, ସେଇ ଯେଉଁ ଛୋଟିଆ ପେନସିଲ୍ ଖଣ୍ଡକ ମୋ ପାଇଁ କେତେ ମୂଲ୍ୟବାନ। କାରଣ ସେ ଯେଉଁ ମାଦ୍ରାଜରେ ମୁଁ ଥିଲାବେଳେ ଏଇ ଯେଉଁ କୁନି ପିଲାଟିଏ ମୋତେ କେତେ ମାନେ ଶ୍ରଦ୍ଧାରେ, ସ୍ନେହରେ ସେ ଏଇ ଯେଉଁ ପେନସିଲ୍ଟି ମୋତେ ସେ ଅର୍ପଣ କରିଥିଲା। ତେଣୁ ତାଙ୍କର ସେଇ ଏତେ ସ୍ନେହର ସେଇ ଜିନିଷଟି ହଜିଯିବାକୁ ମୁଁ ଆଦୌ ସହିପାରୁନାହିଁ। ତେଣୁ ସେଇଟା ନ ପାଇବା ପର୍ଯ୍ୟନ୍ତ ମୋତେ ବହୁତ ବ୍ୟସ୍ତ ଲାଗୁଛି। ତେଣୁ କାକା ସାହେବ ମଧ୍ୟ ଦେଖିଲେ ଯେ ଗାନ୍ଧିଜୀଙ୍କ ସହିତ ଆଉ କିଛି କହିବା ମଧ୍ୟ ଠିକ୍ ହେବନି, ସବୁ ବୃଥା ହେବ। ତେଣୁ ସେ ମଧ୍ୟ ଯେଉଁ ଗାନ୍ଧିଜୀଙ୍କ ସହିତ ସେ ପେନସିଲ୍ ଖୋଜିବାରେ ଲାଗି ପଡ଼ିଲେ। ତାପରେ କାକା ସାହେବ ଦେଖିଲେ ଯେ କିଛି ସମୟ ପରେ ସେଇ ଛୋଟିଆ ପେନସିଲ୍ଟି ମଧ୍ୟ ମିଳିଲା ଏବଂ ସେ ପେନସିଲ୍ଟି ଅତି ଛୋଟ ଥିଲା। କିନ୍ତୁ ଗାନ୍ଧିଜୀ ସେଇ ପେନସିଲ୍ଟି ପାଇ ସେ ବହୁତ ଖୁସି ହୋଇଗଲେ ଏବଂ ସେ କହିଲେ ଯେ ତାହା କୌଣସି ସାଧାରଣ ପେନସିଲ୍ ନଥିଲା, ସେଇଟା ଗୋଟେ କୁନି ପିଲାର ସ୍ନେହର ପ୍ରତୀକ ଥିଲା, ସ୍ନେହର ପ୍ରତୀକ ଥିଲା। ତେଣୁ ସେଇଭଳି ଭାବରେ ଗାନ୍ଧିଜୀ ଏଇଭଳି ଗୋଟେ ଛୋଟ ପିଲାର ତାର ଯେଉଁ ଉପହାର ଦେଇଥିବା ଯେଉଁ ପ୍ରତୀକ ବା ସ୍ନେହରେ ଉପହାର ଦେଇଥିବା କୌଣସି ଜିନିଷକୁ ମଧ୍ୟ, ଗୋଟେ ସାମାନ୍ୟ ଜିନିଷକୁ ମଧ୍ୟ ସେ ଅତି ତାଙ୍କୁ ଅତି ମାନେ ତାଙ୍କୁ ମଧ୍ୟ ସାଇତିକି ସେ ରଖୁଥିଲେ ଏବଂ ସେଇଟା ହଜିଗଲା ମାନେ ସେ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ତାପରେ ମୋହନଙ୍କ ଜୀବନର ଆହୁରି ଗୋଟେ ମଧ୍ୟ କାହାଣୀ ମଧ୍ୟ ରହିଛି। ସେ ପିଲାବେଳେ ବହୁତ ଲାଜକୁଳା ଥିଲେ ଏବଂ ସେ ଯେତେବେଳେ ପାଠଶାଳା ଛୁଟି ହେବା ମାତ୍ରେ ସେ ତୁରନ୍ତ ତାଙ୍କର ବହି ବସ୍ତାନି ଧରି ସେ ଶୀଘ୍ର, ମାନେ ଘଣ୍ଟି ବାଜିବା ମାତ୍ରେ ସେ ବହି ବସ୍ତାନି ଧରି ସିଧା ଘରକୁ ଫେରୁଥିଲେ। ଏବଂ ପିଲାମାନେ ତ ଖେଳକୁଦ କରୁଥିଲେ, ଇଏ ଖେଳ ସେମାନଙ୍କ ସହିତ ଖେଳକୁଦ କରୁନଥିଲେ ଏବଂ ଶୀଘ୍ର ଘରେ ପହଞ୍ଚିବାର ତାଙ୍କର ଉଦ୍ଦେଶ୍ୟ ଥିଲା, କାଳେ କୌଣସି ପିଲା ତାଙ୍କୁ ଧରି ପରିହାସ କରିବେ। ତେଣୁ ଏଇଭଳି ଭାବରେ ଏଇ ଭୟରେ ସେ କୌଣସି ପିଲାଙ୍କ ସହିତ ସେ ମିଶୁନଥିଲେ ଏବଂ ସିଧାସଳଖ ସେ ଘରକୁ ଫେରି ଆସୁଥିଲେ। ଥରେ ଗାନ୍ଧିଜୀ ପାଠ ପଢ଼ୁଥିବା ତାଙ୍କର ହାଇସ୍କୁଲକୁ ଥରେ ଜଣେ ପରିଦର୍ଶକ, ସ୍କୁଲ ପରିଦର୍ଶକ ଆସିଥିଲେ। ସେଇ ଯେଉଁ ପରିଦର୍ଶକଙ୍କର ନାମ ଥିଲା ମିଷ୍ଟର ଗିଲେସ୍। ସେଇ ଯେଉଁ ପରିଦର୍ଶକ ଯେଉଁ ଆସିଥିଲେ ତାଙ୍କର ବିଦ୍ୟାଳୟକୁ, ସେଇ ଯେଉଁ ପରିଦର୍ଶକଙ୍କର ନାମ ଥିଲା ମିଷ୍ଟର ଗିଲେସ୍। ସେ ପିଲାମାନଙ୍କୁ ପାଞ୍ଚଟି ଇଂରାଜୀ ଶବ୍ଦ ଡାକିଲେ, ଇଂରାଜୀ ଶବ୍ଦର ବନାନ ଲେଖିବା ପାଇଁ କହିଲେ। କିନ୍ତୁ ମହାତ୍ମା ଗାନ୍ଧୀ, ଏ ଯେଉଁ ମୋହନ, ସେତେବେଳେ ତାଙ୍କର ନାଁ ମହାତ୍ମା ଗାନ୍ଧୀ ହୋଇନଥିଲା, ମୋହନ, ସେ ସବୁ ଠିକ୍ ଲେଖିଲେ, ଚାରୋଟି ମାନେ ଚାରୋଟି ବନାନ ଠିକ୍ ଲେଖିଲେ, ମାତ୍ର କେବଳ କେଟଲି, କେଟେଲ ମାନେ KETTLE, ଏଇ ଯେଉଁ କେଟେଲ ବନାନଟି ତାଙ୍କର ଆସିଲା ନାହିଁ। କେଟେଲ ଶବ୍ଦର ସେଇ ବନାନଟି ତାଙ୍କର ଆସିଲା ନାହିଁ। ତେଣୁ ସେ ମାଷ୍ଟର ଦେଖିଲେ, ତାଙ୍କର ଯେଉଁ ଶିକ୍ଷକ ଯେ ଦେଖିଲେ, ମୋହନ ସେ ଚାରୋଟି ଶବ୍ଦ ଠିକ୍ ଲେଖିଥିବା ବେଳେ ଗୋଟିଏ ସେ ଲେଖିପାରୁନାହିଁ। ତେଣୁ ପରିଦର୍ଶକଙ୍କର ଅଜାଣତରେ ସେ ଯେଉଁ ଶିକ୍ଷକ କ'ଣ କଲେ ନା, ତାଙ୍କୁ ଗୋଡ଼ରେ ଇସାରା ଦେଇ କହିଲେ ଯେ ଅନ୍ୟ ପିଲାର ସିଲଟରୁ ଦେଖି ତୁ ସେଇ ଯେଉଁ ବନାନଟିକି ଠିକ୍ କରି ସେ କପି କରି ସେଇଟାକୁ ଲେଖିନେ। କିନ୍ତୁ ସେଥିରେ ମଧ୍ୟ ଯେ ଶୁଣି ମଧ୍ୟ ଯେଉଁ ମୋହନ କିନ୍ତୁ ଚୁପଚାପ ରହିଲେ। ସେ ମଧ୍ୟ ସେଇ ଯେଉଁ ଚାରୋଟି ସେ ଲେଖିପାରିଲେ, ଅନ୍ୟଟି ଯେତେବେଳେ ଶିକ୍ଷକ ଯେତେ ତାଙ୍କୁ କହିଲେ ମଧ୍ୟ ତାଙ୍କୁ ଅନ୍ୟ ପିଲାଠାରୁ କପି କରି ଲେଖିବା ପାଇଁ, ସେ ଆଦୌ ଶୁଣିଲେ ନାହିଁ। ମାତ୍ର ଅନ୍ୟ ପିଲାମାନେ ସେ ତାଙ୍କର ସବୁ ନିର୍ଭୁଲ ଥିଲାବେଳେ ମୋହନଙ୍କର କିନ୍ତୁ ଗୋଟିଏ ଭୁଲ ଥିଲା। ତାପରେ ପରିଦର୍ଶକ ଯେତେବେଳେ ଚାଲିଗଲେ, ଚାଲିଯିବା ପରେ ତାଙ୍କର ଯେଉଁ ଶିକ୍ଷକ ମୋହନଙ୍କ ଉପରେ ବହୁତ ବିରକ୍ତ ହେଲେ ଏବଂ କହିଲେ ଯେ ମୁଁ ତୋତେ ଇସାରା ଦେଲି ଯେଉଁ ପାଖ ପିଲାଠାରୁ କପି କରି ସେଇ ଶବ୍ଦଟିକୁ ଲେଖିନେବା ପାଇଁ, କପି ମଧ୍ୟ ତୋତେ ଆସିଲା ନାହିଁ। ଏହା ଶୁଣି ଅନ୍ୟ ପିଲାମାନେ ମଧ୍ୟ ହସିବାକୁ ଲାଗିଲେ। କିନ୍ତୁ ମୋହନଙ୍କ ମନରେ କୌଣସି ଦୁଃଖ ନଥିଲା। ସେ ଘରକୁ ଫେରିଲେ ଏବଂ ସେ ତିଳେ ମାତ୍ର ବିଚଳିତ ନଥିଲେ କି ଦୁଃଖିତ ମଧ୍ୟ ନଥିଲେ। ସେ ଜାଣିଥିଲେ ସେ ଯାହା କରିଛନ୍ତି ସେ ଠିକ୍ କରିଛନ୍ତି। କିନ୍ତୁ ଗୁରୁ ତାଙ୍କୁ ଏ ଯେଉଁ କପି କରିବା କହିବାଟା, ଏଇଟା କିନ୍ତୁ ତାଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ସେ କପି ଶିକ୍ଷକ ତାଙ୍କୁ କପି କରିବା ପାଇଁ ବାରଣ କରିବା ଉଚିତ ଥିଲା, ତାହା ନ କରି ସେ ତାଙ୍କୁ କପି କରିବା ପାଇଁ ଯେଉଁ ବାଧ୍ୟ କରିବା, ଏଇଟା ତାଙ୍କୁ ବହୁତ ଖରାପ ଲାଗିଲା। ଏବଂ ବାଲ୍ୟ ସମୟରେ ମଧ୍ୟ ତାଙ୍କର ଏଇଭଳି ଭାବରେ ସାଧୁତା ଥିଲା, ସାଧୁତା ଥିଲା ଅନନ୍ୟ ସାଧାରଣ। ଏବଂ ତାପରେ ପରବର୍ତ୍ତୀ କାହାଣୀଟି ଆମେ ଦେଖିବା ତାଙ୍କ ଜୀବନୀର।
ସେ ତାଙ୍କର ତ ରୁଗ୍ଣ ପିତାମାତାଙ୍କର ସେବା ଶୁଶ୍ରୂଷା ସେ କରୁଥିଲେ ଏବଂ ସେ ଜାଣିବାକୁ ପାଉଥିଲେ ଯେ ଶ୍ରବଣ କୁମାରଙ୍କର ଯେଉଁ ପିତୃଭକ୍ତି, ସେ କାହାଣୀ ମଧ୍ୟ ସେ ଶୁଣିଥିଲେ। ତାପରେ ହରିଶ୍ଚନ୍ଦ୍ରଙ୍କର ଯେଉଁ ସତ୍ୟନିଷ୍ଠତା, ଏସବୁ ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଏଇ ଦୁଇଟି ନାଟକ ସେ ଦେଖିବା ପରେ ଏଥିପ୍ରତି ସେ ଏହାକୁ ସେ ଏହା ତାଙ୍କ ଉପରେ, ତାଙ୍କ ଜୀବନରେ ବିଶେଷ ପ୍ରଭାବ ପକାଇଥିଲା। ଏବଂ ସେ ମଧ୍ୟ ସେ କହୁଥିଲେ ଯେ ତାଙ୍କର ପିତାମାତା ହେଉଛନ୍ତି ତାଙ୍କର ଜୀବନ୍ତ ଦେବତା ଏବଂ ତାଙ୍କର ଆଶୀର୍ବାଦ ପାଇଲେ ଆମର ଜୀବନର ଆମର ଜୀବନ ମାନେ ମୂଲ୍ୟବାନ ହେବ, ନହେଲେ ଆମର ଜୀବନ ନିରର୍ଥକ ହୋଇଯିବ। ଏଇଭଳି ମଧ୍ୟ ସେ ଅନୁଭବ କରୁଥିଲେ। ଏବଂ ବାପୁଜୀ ତାଙ୍କର ବେଶଭୂଷା ମାନେ ଅତି ସାଧାରଣ ଥିଲା। ମାନେ ସେ ତ ଆଣ୍ଠୁ ଲୁଚୁ ନଥିବା ଗୋଟେ ଖଦଡ଼ ପିନ୍ଧୁଥିଲେ ଏବଂ ତାଙ୍କର ଜାମା ନଥିଲା। ତେଣୁ ଏସବୁ ଦେଖି ଗୋଟେ ଛୋଟ ପିଲା ମନରେ ଦୁଃଖ ହେଲା। ସେ ଭାବିଲେ ଯେ ବାପୁ ଏତେ ବଡ଼, ଅଥଚ ଏତେ ବଡ଼ ମଣିଷ, ଅଥଚ ତାଙ୍କର ଗୋଟେ ଦେହରେ ଖଣ୍ଡେ ଜାମା ସୁଦ୍ଧା ନାହିଁ। ତେଣୁ ସେ ନିଜକୁ ଆଉ ରୋକିପାରିଲେ ନାହିଁ ଏବଂ ସେ ପଚାରିଲେ ବାପୁଜୀଙ୍କୁ ଯେ ଆପଣ କାହିଁକି ଜାମା ପିନ୍ଧୁନାହାନ୍ତି ବାପୁଜୀ? ବାପୁଜୀ ଅତି ସ୍ନେହ ଭାବରେ ଉତ୍ତର ଦେଲେ ଯେ ମୋ ପାଖରେ ପଇସା ନାହିଁ ବାପ। ସେତେବେଳେ ସେ ଯେଉଁ ପିଲାଟିକୁ କହିଲେ ଯେ ମୋ ପାଖରେ ପଇସା ନାହିଁ ପୁଅ, ମୁଁ ବଡ଼ ଗରିବ ଲୋକ, ତେଣୁ ଜାମା ପାଇଁ ପଇସା କୁଆଡ଼ୁ ପାଇବି? ସେତେବେଳେ ସେଇ ଛୋଟ ପିଲାଟି ମନରେ ସେ ବହୁତ ଦୁଃଖ ହେଲା ଏବଂ ସେ କହିଲେ ଯେ ମୋ ମାଆଙ୍କୁ ସିଲେଇ ଜଣାଅଛି। ସେ ତାଙ୍କ ବାପୁଜୀଙ୍କୁ କହିଲେ ଯେ ମୋ ମାଆଙ୍କୁ ସିଲେଇ ଜଣାଅଛି, ମୁଁ ମାଆଙ୍କୁ କହି ଆପଣଙ୍କ ପାଇଁ ମୁଁ ଜାମା ଆଣିଦେବି। ଯଦି ଆପଣ କହିବେ ତାହେଲେ ମୁଁ ମାଆଙ୍କ ଠାରୁ ଆଣିଦେବି, ଆପଣ ପିନ୍ଧିବେ ନା? ତେଣୁ ଗାନ୍ଧିଜୀ ସେତେବେଳେ ତାଙ୍କୁ କହିଥିଲେ ଯେ ତୁମ ମା' କେତେ ଖଣ୍ଡ ଜାମା ସିଲେଇ କରିପାରିବେ? ପିଲାଟି ଖୁସି ହୋଇ କହିଲା, ଆପଣଙ୍କର କେତୋଟି ଦରକାର? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ଯାହା କହିବେ ମୋର ମା' ମଧ୍ୟ ତାହା ସିଲେଇ କରିଦେବେ। ସେ ବାପୁଜୀ କିନ୍ତୁ କିଛି ସମୟ ଚିନ୍ତା କରିବା ପରେ ସେ ପିଲାଟିକୁ କହିଲେ, ମୁଁ ଯେ ଏକୁଟିଆ ନୁହେଁ, ମୋର 40 କୋଟି ଭାଇ ଭଉଣୀ ଅଛନ୍ତି। ଆଉ ସମସ୍ତେ ଜାମା ନ ପିନ୍ଧିବା ପର୍ଯ୍ୟନ୍ତ, ସେମାନେ ଯଦି ଜାମା ନ ପିନ୍ଧିବେ ତାହେଲେ ମୁଁ କେମିତି ଜାମା ପିନ୍ଧିବି କହ ତ? ସେତେବେଳେ ଏତେ ଲୋକ ପାଇଁ, ମାନେ ଏଇ ଯେଉଁ 40 କୋଟି ଲୋକ ପାଇଁ ତୁମ ମା' କ'ଣ ସମସ୍ତଙ୍କ ପାଇଁ ଜାମା ସିଲେଇ କରିପାରିବେ? ଏହା କହି ସେ ପିଲାଟିର ମୁହଁକୁ ନିରୀକ୍ଷଣ କରି ଅନେଇବାକୁ ଲାଗିଲେ। ପିଲାଟି ବଡ଼ ଚିନ୍ତାରେ ପଡ଼ିଗଲା ଏବଂ ସେ ଭାବିଲେ ଯେ 40 କୋଟି ଭାରତୀୟ, ସେତେବେଳେ ଭାରତର ଲୋକ ସଂଖ୍ୟା ଥିଲା 40 କୋଟି, ତେଣୁ ଏଇ ଯେଉଁ 40 କୋଟି ଭାଇ ଭଉଣୀ ତାଙ୍କର ଅଛନ୍ତି, ବାପୁଜୀ ଠିକ୍ କହିଛନ୍ତି। ତେଣୁ ଯେତେ ଦିନ ଯାଏ ସମସ୍ତଙ୍କର ଏଇ ଯେଉଁ ଜାମାର ବ୍ୟବସ୍ଥା ନ ହୋଇଛି, ସେତେ ଦିନ ଯାଏ ସେ ଜାମା ପିନ୍ଧିବେ ନାହିଁ। ସେ ଯେ ସମସ୍ତଙ୍କ ଠାରୁ ବଡ଼, ତେଣୁ ସବୁଙ୍କ ଠାରୁ ବାପୁଜୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତେଣୁ ସରଳ ପିଲାଟି ସେ ଏବେ ବୁଝିପାରିଲେ ଯେ ବାପୁଜୀ କାହିଁକି ସେ ତାଙ୍କର ଜାମା ପିନ୍ଧୁନାହାନ୍ତି। କାରଣ ସାରା ଦେଶ ହେଉଛନ୍ତି ବାପୁଜୀଙ୍କର ପରିବାର ଏବଂ ପ୍ରତ୍ୟେକ ଦେଶବାସୀ ହେଉଛନ୍ତି ତାଙ୍କର ବନ୍ଧୁ। ସେ ସମସ୍ତଙ୍କର ହେଉଛନ୍ତି ସାଥୀ ଏବଂ ସଭିଏଁ ତାଙ୍କର ମିତ୍ର। ତେଣୁ ଗୋଟିଏ ଜାମାରେ ତାଙ୍କର ବା କିଭଳି ଚଳନ୍ତା? ତେଣୁ ତାଙ୍କର ଦରକାର 40 କୋଟି ଜାମା ଦରକାର। ତାପରେ ଗାନ୍ଧିଜୀଙ୍କର ଏଇଭଳି ମାନେ ଅର୍ଦ୍ଧନଗ୍ନ ଅବସ୍ଥା ଦେଖି ଯେତେବେଳେ ସେ ବିଲାତର ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲେ, ଏଇଭଳି ଗୋଟେ ମାନେ ଆଣ୍ଠୁ ଲୁଚୁ ନଥିବା ଖଦଡ଼ ଏବଂ ଖାଲି ଦେହରେ ଯେତେବେଳେ ପହଞ୍ଚି ଯାଇଥିଲେ, ସେତେବେଳେ ବିଲାତର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଚର୍ଚିଲ, ସେ ତାଙ୍କୁ ଲଙ୍ଗଳା ଫକୀର ତାଙ୍କୁ ଆଖ୍ୟା ଦେଇଥିଲେ। ଏବଂ ଗାନ୍ଧିଜୀଙ୍କର ଏଇ ଯେଉଁ ମହାନ ନୀତିକୁ ଦେଖି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମଧ୍ୟ ତାଙ୍କୁ 1915 ମସିହାରେ ତାଙ୍କୁ ମହାତ୍ମା ସମ୍ବୋଧନ କରିଥିଲେ ଏବଂ ସେଇଦିନଠାରୁ ସେ ମହାତ୍ମା ଗାନ୍ଧୀ ନାମରେ ସେ ସୁପରିଚିତ ଥିଲେ। ସାରା ବିଶ୍ୱରେ ସେ ମହାତ୍ମା ଗାନ୍ଧୀ ନାମରେ ପ୍ରସିଦ୍ଧ ହୋଇଥିଲେ। ତେଣୁ ଏଇଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଜୀବନୀର କେତୋଟି କାହାଣୀ ଆପଣମାନେ ଶୁଣିଲେ। ତେଣୁ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।